ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧିଶ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ବତୀଙ୍କ ସୀମା ଲଙ୍ଘନ ଯାତ୍ରା ଅନୁଷ୍ଠିତ ହୋଇଛି। ଚତୁର୍ମାସିଆ ବ୍ରତ ସମ୍ପୂର୍ଣ୍ଣ କରି ସେ ଗୋବର୍ଦ୍ଧନ ମଠରୁ ବାହାରି ବାଲିସାହି ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ। ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଦର୍ଶନ ପରେ ସେ ମା ବାଟମଙ୍ଗଳାଙ୍କ ଦର୍ଶନ, ନୀଳାମ୍ବରପୁର ବିଲ ମହାଦେବଙ୍କ ଦର୍ଶନ ଓ ମହୋଦଧି ଆରତି କରି ଗୋବର୍ଦ୍ଧନ ମଠକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଗୁରୁଜୀ ମହାରାଜଙ୍କ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଭାଦ୍ରବ ପୂର୍ଣ୍ଣିମା ଶନିବାର ଅବସରରେ ଚତୁର୍ମାସିଆ ବ୍ରତ ସମାପନ କରିଛନ୍ତି। ଏହି ଅବସରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠରୁ ବାହାରି ପ୍ରଥମେ ମଠ ପରିସରରେ ଥିବା ଗୋଶାଳାରେ ଗୋମାତାଙ୍କୁ ଦର୍ଶନ କରିଥିଲେ। ପରେ ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ଗୁମୁଟ ପରିସରକୁ ଯାଇ ପତିତପାବନଙ୍କୁ ଦର୍ଶନ କରିଥିଲେ। ପୁରୀର ସୀମା ତୁଳସୀ ଚଉରା ନିକଟକୁ ଯାଇ ନୀଳାମ୍ବରପୁର ସ୍ଥିତ ବିଲ ମହାଦେବଙ୍କ ଦର୍ଶନ କରିଥିଲେ। ସେଠାରୁ ପ୍ରତ୍ୟାବର୍ତ୍ତନ କରି ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବା ସହ ଆଳତି କରିଥିଲେ। ସେଠାରୁ ଫେରି ସନ୍ଧ୍ୟାରେ ସମୁଦ୍ର ଆଳତି କରି ମଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
संचालक लोग हैं, वहाँ उनसे बैठ के बात करके तो मैं चाहता हूँ।
ନମସ୍କାର, ମୁଁ ପ୍ରଶାନ୍ତ ମିଶ୍ର, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି, ଜିଲ୍ଲାପାଳ ପୂର୍ବ ଗ୍ରାମ ପଞ୍ଚାୟତ। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ପ୍ରଭୁ ଶ୍ରୀ ଶଙ୍କରାଚାର୍ଯ୍ୟ ଆଜି ଆମ ଗ୍ରାମକୁ ଆସିଥିଲେ ଏବଂ ଏଠି ଠାକୁରଙ୍କ ପାଖରେ କିଛି ଲୋକମାନଙ୍କର ସମସ୍ତ
ଆଷାଢ଼ ବ୍ରତ ସମାପନ।
ଆଶୀର୍ବାଦ ଦେଇଥିଲେ ଏବଂ କିଛି ଉନ୍ନତି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏହିପରି ପ୍ରତିବର୍ଷ ଏଇଟା ପାଳନ କରାଯାଏ। ଜୟ ଜଗନ୍ନାଥ।
ଆମର ଯେଉଁ ପ୍ରତିବର୍ଷ ଭାଗବତ ପୂର୍ଣ୍ଣିମାରେ ଆସୁଛନ୍ତି, ତ ଶଙ୍କରାଚାର୍ଯ୍ୟଙ୍କ ସହିତ ମନ୍ଦିରର କ'ଣ ସମ୍ପର୍କ ଅଛି?
ଏଠି ଶଙ୍କରାଚାର୍ଯ୍ୟଙ୍କର ଆମର ଗୋବର୍ଦ୍ଧନ ପୀଠର ବହୁତ ଗୁଡ଼ିଏ ସମ୍ପତ୍ତି ଏଠି ଅଞ୍ଚଳରେ ଅଛି ଏବଂ ଏଇଟା ପୂର୍ବରୁ ଏଇଟା ଗୋଟେ ଗୋଶାଳା ବୋଲି ଶୁଣାଯାଏ, କିନ୍ତୁ ତାକୁ ପୁନରୁଦ୍ଧାର କରିବା ପାଇଁ ପ୍ରଭୁ ଶଙ୍କରାଚାର୍ଯ୍ୟ ମଧ୍ୟ ସେଥିରେ ଆଗେଇଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି।